ବିଜୟ ସହ ଚଳିତ ଆଇପିଏଲ୍ରେ ଅଭିଯାନ ଆରମ୍ଭ କରିଛି ସନରାଇଜର୍ସ ହାଇଦ୍ରାବାଦ। 9 ୱିକେଟ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଛି ସନରାଇଜର୍ସ। ରାଜସ୍ଥାନ ପକ୍ଷରୁ ଧାର୍ଯ୍ୟ 126 ରନ୍ର ବିଜୟ ଲକ୍ଷ୍ୟକୁ ଦଳ 15.5 ଓଭରରେ ମାତ୍ର ଏକ ୱିକେଟ୍ ହରାଇ ହାସଲ କରିନେଇଥିଲା। ହାଇଦ୍ରାବାଦ ପକ୍ଷରୁ ଧାୱନ ସର୍ବାଧିକ 77 ଏବଂ ୱିଲିୟମସନ୍ 36 ରନ୍ କରିଥିଲେ। ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ହକି ଟିମ୍। ମାଲେସିଆକୁ 2-1 ଗୋଲରେ ହରାଇ ଦଳ ସେମିରେ ପହଞ୍ଚିଛି। ସେହିପରି ଆଜି ଷଷ୍ଠ ଦିନରେ ଭାରତୀୟ ସୁଟର ଗଗନ ନାରଙ୍ଗ ଏବଂ ଚେନ୍ ସିଂ ନିରାଶ କରିଛନ୍ତି। 50 ମିଟର ରାଇଫଲ ପ୍ରୋନ୍ ଫାଇନାଲରେ ପ୍ରବେଶ କରିଥିଲେ ବି ଶେଷ ରାଉଣ୍ଡରେ ଏମାନେ କଟିଯାଇଥିଲେ। ସେପଟେ ମହିଳା 25 ମିଟର ପିସ୍ତଲ ଇଭେଣ୍ଟରେ ହିନା ସିଦ୍ଧୁ ଏବଂ ଅନୁ ସିଂ ଫାଇନାଲରେ ପ୍ରବେଶ କରିଛନ୍ତି। ଏମାନଙ୍କଠାରୁ ପଦକ ଆଶା କରାଯାଉଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ସଫଳତା ଜାରି। ସୁଟିଂ, ବ୍ୟାଡମିଣ୍ଟନ, ଟେବଲ ଟେନିସ୍ରେ ଭାରତକୁ ମିଳିଛି ସ୍ୱର୍ଣ୍ଣ। 10ଟି ସ୍ୱର୍ଣ୍ଣ ପଦକ ତାଲିକାରେ ତୃତୀୟ ସ୍ଥାନରେ ରହିଛି ଭାରତ।
ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ସ୍ୱର୍ଣ୍ଣିମ ସଫଳତା ଜାରି। ସୁଟିଂ, ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ରେ ଭାରତକୁ ମିଳିଛି ସ୍ୱର୍ଣ୍ଣ। ପଞ୍ଚମ ଦିନରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ଜିତିଥିଲେ ସୁଟର ଜିତୁ ରାୟ। ବିଶ୍ୱ ଚାମ୍ପିୟନସିପ୍ରେ ରୌପ୍ୟ ବିଜେତା ଜିତୁ 10 ମିଟର ଏୟାର ପିସ୍ତଲରେ ସ୍ୱର୍ଣ୍ଣ ଜିତିଛନ୍ତି। ଜିତୁ ସମୁଦାୟ 235.1 ପଏଣ୍ଟ ସହିତ ସ୍ୱର୍ଣ୍ଣ ଜିତିଥିବା ବେଳେ ଓମ୍ ପ୍ରକାଶ ମିଥରଭାଲଙ୍କୁ ମିଳିଥିଲା ବ୍ରୋଞ୍ଜ। 10 ମିଟର ମହିଳା ଏୟାର ରାଇଫଲ୍ସରେ ଗତଥର ସ୍ୱର୍ଣ୍ଣ ବିଜେତା ଅପୂର୍ବୀ ଚାନ୍ଦେଲା ବ୍ରୋଞ୍ଜରେ ସନ୍ତୁଷ୍ଟ ହୋଇଥିବା ବେଳେ 17 ବର୍ଷୀୟ ମହୁଲି ଘୋଷ ପାଇଥିଲେ ରୌପ୍ୟ ପଦକ। ଟେବୁଲ ଟେନିସ୍ରେ ମହିଳା ପରେ ଭାରତକୁ ସ୍ୱର୍ଣ୍ଣିମ ସଫଳତା ଦେଇଛି ପୁରୁଷ ଟିମ୍। ଏକତରଫା ଫାଇନାଲରେ ଭାରତ ନାଇଜେରିଆକୁ 3-0ରେ ହରାଇଥିଲା। ପ୍ରଥମ ସିଙ୍ଗଲ୍ସରେ ଶରତ କମଲ ବୋଦେ ଆବିଓଦୁନଙ୍କୁ ହରାଇଥିବା ବେଳେ ଦ୍ୱିତୀୟ ସିଙ୍ଗଲ୍ସରେ ସେଗୁନ ଟୋରିଓଲାଙ୍କୁ ପରାସ୍ତ କରିଥିଲେ ଜି ସାଥିଆନ। ଡବଲ୍ସରେ ସାଥିଆନ ହରମିତ ଯୋଡ଼ି ସିଧାସଳଖ ବିଜୟ ସହିତ ଭାରତକୁ ସ୍ୱର୍ଣ୍ଣ ଭେଟି ଦେଇଥିଲେ। ଭେଟରାନ ଶରତଙ୍କ ଏହା ଥିଲା ଚତୁର୍ଥ ରାଜ୍ୟଗୋଷ୍ଠୀ ସ୍ୱର୍ଣ୍ଣ ପଦକ। ପ୍ରଥମ ଥର ପାଇଁ ଭାରତୀୟ ମହିଳା ଏବଂ ପୁରୁଷ ଦଳ ଟେବୁଲ ଟେନିସ୍ରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି। ଦିନର ତୃତୀୟ ସ୍ୱର୍ଣ୍ଣ ପଦକ ଆସିଥିଲା ବ୍ୟାଡମିଣ୍ଟନରୁ। ବ୍ୟାଡମିଣ୍ଟନ ମିକ୍ସ ଟିମ୍ ଇଭେଣ୍ଟରେ ଭାରତ ଶକ୍ତିଶାଳୀ ମାଲେସିଆକୁ 3-1ରେ ପରାସ୍ତ କରି ଏହି ସଫଳତା ପାଇଛି। ସାତ୍ୱିକ ରାଙ୍କିରେଡ୍ଡି ଏବଂ ଅଶ୍ୱିନୀ ପୋନାପ୍ପା ମିକ୍ସ ଡବଲ୍ସ ଜିତି ଭାରତକୁ 1-0ରେ ଆଗୁଆ କରାଇଥିଲେ। ଏହାପରେ ପୁରୁଷ ସିଙ୍ଗଲ୍ସରେ କିଦାମ୍ବି ଶ୍ରୀକାନ୍ତ ତିନିଥରର ବିଶ୍ୱ ଚାମ୍ପିୟନ ଲି ଚୋଙ୍ଗ ୱେଇଙ୍କୁ 21-17, 21-14 ସେଟ୍ରେ ହରାଇଥିଲେ। ଭାରତ 2-0ରେ ଆଗୁଆ ଥିବାବେଳେ ପୁରୁଷ ଡବଲ୍ସରେ ପରାସ୍ତ ହୋଇଥିଲେ ରାଙ୍କିରେଡ୍ଡି ଏବଂ ଚିରାଗ ସେଟ୍ଟିଙ୍କ ଯୋଡ଼ି। ସ୍ଥିତି 2-1ରେ ପହଞ୍ଚିଥିବା ବେଳେ ମହିଳା ସିଙ୍ଗଲ୍ସରେ ଅଭିଜ୍ଞ ସାଇନା ନେହୱାଲ ସୋନିଆ ଚିହିଙ୍କୁ 21-11, 19-21, 21-9ରେ ହରାଇ ଦଳକୁ ସ୍ୱର୍ଣ୍ଣ ବିଜୟୀ କରାଇଥିଲେ। ସୋମବାର ଭାରୋତ୍ତୋଳନରେ ଆଉ ଏକ ପଦକ ମିଳିଥିଲା। 105 କିଲୋ ବର୍ଗରେ ପ୍ରଦୀପ ସିଂ ରୌପ୍ୟ ପଦକ ଜିତିଛନ୍ତି। ବକ୍ସିଂରେ 52 କିଲୋଗ୍ରାମ ବର୍ଗରେ ଗୌରବ ସୋଲାଙ୍କି, 60 କିଲୋଗ୍ରାମ ବର୍ଗରେ ମନୀଷ କୌଶିକ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ତେବେ ଆଥଲେଟିକ୍ସରେ ଭାରତୀୟଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। Bureau report, News 18 Odia.
News at 9 ଏମ୍କୁ ଏଠି ରଖିବା। ନମସ୍କାର।